ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ, ଦକ୍ଷିଣ ଆମେରିକା ବିଷୟଟି ପଢ଼ିବା। ତ ଏ ବିଷୟରେ ଆମେ ସେଠାକାର ଜଳବାୟୁ, ପ୍ରଧାନ ସହର, ଲୋକମାନଙ୍କର ଜୀବିକା ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଚାଲ, ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ମହାଦେଶ ଉତ୍ତର ଆମେରିକା ଦକ୍ଷିଣକୁ ଅବସ୍ଥିତ। ତେଣୁ ଉତ୍ତର ଆମେରିକାର ଦକ୍ଷିଣ ଭାଗରେ ଅବସ୍ଥିତ ଦକ୍ଷିଣ ଆମେରିକା। ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ମହାଦେଶର ଅଧିକ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଦକ୍ଷିଣ ଆମେରିକାର ଅଧିକାଂଶ ଅଂଶ ଦକ୍ଷିଣ ଭାଗରେ ଅବସ୍ଥିତ। ଏହି ମହାଦେଶର ଉତ୍ତର ଭାଗ ଓସାରିଆ ଏବଂ ଦକ୍ଷିଣ ଭାଗ ବା ଦକ୍ଷିଣ ଆଡ଼କୁ କ୍ରମଶଃ ସଂକୀର୍ଣ୍ଣ। ତେଣୁ ଉତ୍ତର ଭାଗଟି ହେଉଛି ଓସାରିଆ ହେଇଥିବ ଏବଂ ଦକ୍ଷିଣ ଭାଗଟି କ୍ରମଶଃ ସଂକୀର୍ଣ୍ଣ ହେଇକି ଯାଇଛି। ଉତ୍ତର ଆମେରିକା ସହିତ ଏହି ମହାଦେଶଟି ପାନାମା ଯୋଜନା ଦ୍ୱାରା ସଂଯୁକ୍ତ ଥିଲା। ବର୍ତ୍ତମାନ ଏହା ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗରର ଏବଂ ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରୁଛି। ତେଣୁ ବର୍ତ୍ତମାନ ଏହା କାହା କାହାକୁ ସଂଯୋଗ କରୁଛି ନା ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରକୁ ଏହା ସଂଯୋଗ କରୁଛି ପାନାମା କେନାଲ ଖନନ ଫଳରେ। ତାପରେ ଦେଖିବା ଯେଉଁ ଯୋଜକ। ଯୋଜକ ହେଉଛି କ'ଣ ନା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ ସ୍ଥଳଭାଗକୁ ଯୋଗ କରେ, ତାକୁ କୁହାଯାଏ ଯୋଜକ। ବିଷୁବରେଖା ଏବଂ ମକରକ୍ରାନ୍ତି ଏହି ମହାଦେଶର ଉପର ଦେଇକି ଯାଇଛି। ତେଣୁ ଦକ୍ଷିଣ ଆମେରିକା ଯେଉଁ ମହାଦେଶଟି, ସେଇଠି ବିଷୁବରେଖା ଏବଂ ମକରକ୍ରାନ୍ତି ଦୁଇଟି ଯାକ ଏହି ମହାଦେଶ ଦେଇକି ଯାଇଛି। ଏହାର ଉତ୍ତରରେ ଉତ୍ତର ଆମେରିକା ଏବଂ ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକ୍ ମହାଦେଶ ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଏହି ମହାଦେଶ ପଶ୍ଚିମ ଭାଗରେ ସମୁଦ୍ରକୂଳ ସହିତ ସମାନ୍ତରାଳ ଭାବେ ଆଣ୍ଡିଜ୍ ପର୍ବତ ଶ୍ରେଣୀ ସବୁ ଅଛି। ତେଣୁ ଆଣ୍ଡିଜ୍ ପର୍ବତ ସବୁ ଏଠି ଘେରିକି ଅଛି। ଏହାର ମଧ୍ୟଭାଗ ସମତଳ ଭୂମି ଏବଂ ପୂର୍ବ ଭାଗ ମାଳଭୂମି ଅଟେ। ତାପରେ ଦେଖିବା ଦକ୍ଷିଣ ଆମେରିକାର ନଦୀ ଗୁଡ଼ିକ କ'ଣ କ'ଣ ଅଛି, କେମିତି ଅଛି। ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ। ତେଣୁ ଏଟା ମନେ ରଖ, ପୃଥିବୀର ବୃହତ୍ତମ ନଦୀ ଆମାଜନ ନଦୀ, ଯେଉଁଟାକି ଦକ୍ଷିଣ ଆମେରିକାରେ ପ୍ରବାହିତ। ନଦୀମାନଙ୍କ ମଧ୍ୟରେ ଆଣ୍ଡିଜ୍ ପର୍ବତମାଳାରୁ ବାହାରିଥିବା ଓରିନାକ, ପାରାନା, ପାରାଗୁଏ, ୟୁରୁଗୁଏ ଆଦି ପ୍ରଧାନ ଏବଂ ଏଗୁଡ଼ିକ ସୁନାବ୍ୟ। ତେଣୁ ଏ ନଦୀ ଗୁଡ଼ିକ ସୁନାବ୍ୟ। ତେଣୁ ଯେଉଁ ସୁନାବ୍ୟ କ'ଣ ନା ସୁନାବ୍ୟ ହେଉଛି ଯେଉଁ ନଦୀ ଗୁଡ଼ିକରେ ବର୍ଷ ସାରା ନୌ ପରିଚାଳନ ବା ନୌ ପରିବହନ ସମ୍ଭବପର ହୋଇଥାଏ, ସେଭଳି ନଦୀ ଗୁଡ଼ିକୁ ସୁନାବ୍ୟ ବୋଲି କୁହାଯାଏ। ବର୍ଷ ସାରା ନୌ ପରିବହନ ସମ୍ଭବ ହେଉଥିବ, ସେଗୁଡ଼ିକ ହେଲା ସୁନାବ୍ୟ। ତାପରେ ଦେଖିବା ସେଠାକାର ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ। ଏହି ମହାଦେଶର ବିଷୁବବୃତ୍ତ ଏବଂ ମକରକ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ମ ଜଳବାୟୁ ଅନୁଭୂତ ହୁଏ। ମହାଦେଶର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ତେଣୁ ମେରୁ ନିକଟ କୁମେରୁ ବୃତ୍ତ ପାଖାପାଖି ସେଟା ହେଇଥିବାରୁ କୁହାଯାଇଛି ତ କୁମେରୁ ସୁମେରୁ ବୃତ୍ତ ଅତ୍ୟଧିକ ଥଣ୍ଡା। ତେଣୁ ସେଟା କୁମେରୁ ବୃତ୍ତ ନିକଟବର୍ତ୍ତୀ ହୋଇଥିବାରୁ ସେଠି ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ପରିମାଣରେ ବୃଷ୍ଟିପାତ ହୁଏ। ତେଣୁ ସେଟା ବିଷୁବରେଖା ପାଖରେ ବ୍ୟବସ୍ଥା ହୋଇଥିବାରୁ ସେଠି କ'ଣ ହେଉଛି ନା ବର୍ଷ ସାରା ବୃଷ୍ଟିପାତ ହୁଏ। ତେଣୁ ଏଠାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟକୁ ସେଲଭା ବୋଲି କୁହାଯାଏ। ସେ ଯେଉଁ ଚିରହରିତ ଅରଣ୍ୟ ଦେଖାଯାଏ, ତାକୁ କୁହାଯାଏ ସେଲଭା। ବର୍ତ୍ତମାନ ଏଇଠି ଦେଖ, ଏଇଟା ଦକ୍ଷିଣ ଆମେରିକାର ପ୍ରାକୃତିକ ମାନଚିତ୍ର। ଏଇଠି ଯେଉଁଟା କହିଲି ସେଲଭା ଏଇଠି, ଏବଂ ଏଇଠି ଆମର ସେମିତି ଦେଖୁଛ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଦକ୍ଷିଣରେ ଅଛି, ଆଉ ମକର କ୍ରାନ୍ତି ଯାଇଛି ଏଇଠୁ। ଏହିପରି ଭାବରେ ଇଏ ହେଉଛି ଦକ୍ଷିଣ ଆମେରିକାର ପ୍ରାକୃତିକ ମାନଚିତ୍ର। ଏହି ଅରଣ୍ୟ ପୃଥିବୀର ବୃହତ୍ତମ ଅରଣ୍ୟ। ଆମାଜନ ନଦୀ ଉଭୟ ପାର୍ଶ୍ୱରେ ସାଭାନା ତୃଣଭୂମି ଦେଖାଯାଏ। ତେଣୁ ସାଭାନା ତୃଣଭୂମି ଦେଖାଯାଏ। ସାଭାନା ତୃଣଭୂମି ବ୍ରାଜିଲରେ କାମ୍ପସ୍, ଓରିନାକ ନଦୀ ଉପତ୍ୟକାରେ ଲାନୋସ୍ କୁହାଯାଏ।
ତେଣୁ ସାଭାନା ତୃଣଭୂମିକୁ ବ୍ରାଜିଲରେ କୁହାଯାଏ କାମ୍ପସ୍ ଏବଂ ଓରିନାକୋ ନଦୀ ଉପତ୍ୟକାରେ ଲାନୋସ୍ ବୋଲି କୁହାଯାଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ ବୋଲି କୁହାଯାଏ। ତେଣୁ ପମ୍ପାସ୍ ହେଉଛି ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦିତ ହୋଇଥାଏ। ପମ୍ପାସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ପାଟାଗୋନିଆ ନାମକ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ସବୁ ଦେଖାଯାଏ। ଏଠାରେ କଣ୍ଟା ଜାତୀୟ ଗଛ ସବୁ ଦେଖାଯାଏ। ତାପରେ ଦେଖିବା ସେଠାକାର ଜୀବଜନ୍ତୁ। ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ତେଣୁ ଗୋଟେ ପକ୍ଷୀ ରିଆ ପକ୍ଷୀ, ଯିଏକି ଉଡ଼ିପାରେ ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାରର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ପରି ହିଂସ୍ରଜନ୍ତୁ, ବଜ୍ରକାପ୍ତା ଏବଂ ଅନେକ ଜାତିର ପକ୍ଷୀ ସବୁ ବାସ କରନ୍ତି। କାମ୍ପାସ୍ ତୃଣଭୂମିରେ ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ, ପୁମା ଦେଖାଯାଆନ୍ତି। ପାଟାଗୋନିଆରେ ବିଭିନ୍ନ ଜାତିର ବା ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ସବୁ ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ଜାଗୁଆର ଦକ୍ଷିଣ ଆମେରିକାରେ ଚିତାବାଘ ଦେଖାଯାଏ। ତେଣୁ ଏଇଟା ଦକ୍ଷିଣ ଆମେରିକା ଯେଉଁ ଜାଗୁଆର, ଦକ୍ଷିଣ ଆମେରିକାରେ ଚିତାବାଘ ଦେଖାଯାଏ। ଏହା ଗଛ ଚଢ଼ିପାରେ ଏବଂ ପାଣିରେ ବି ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଏବଂ ବଳବାନ ପ୍ରାଣୀ ଅଟେ ପୁମା। ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ ଏବଂ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତିକୁ ଖାଇ ବଞ୍ଚେ। ସେ ହେଉଛି ଆର୍ମାଡିଲୋ, ତାର କି ଦାନ୍ତ ନାହିଁ। ଲାମା, ଆଲପକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ଏଠି ବାସ କରନ୍ତି। ଆଣ୍ଡିଜର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀର କଣ୍ଡର ବାସ କରନ୍ତି। ତେଣୁ ଏଇଠି ଦେଖ, ଇଏ ହେଉଛି ଲାମା, ଜାଗୁଆର, ଆର୍ମାଡିଲୋ, ପୁମା ଏସବୁ ପଶୁମାନଙ୍କର ଚିତ୍ର। ତାପରେ ଦେଖିବା ଏଠାକାର ଦେଶ ସମୂହ ଆଉ ସହର। ଦକ୍ଷିଣ ଆମେରିକାର ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ତିନୋଟି ଉନ୍ନତ ଦେଶ। ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ ଆଦି ଏହାର ଅନ୍ୟ କେତୋଟି ଦେଶ। Brasilia, Buenos Aires, Santiago, Sao Paulo, Rio de Janeiro, Santos ଆଦି ପ୍ରଧାନ ସହର ଏଠାକାର ଅଟେ। ତାପରେ ଦେଖିବା ସେଠାକାର ଅଧିବାସୀ ଏବଂ ସେମାନଙ୍କ ଜୀବନଯାପନ ପ୍ରଣାଳୀ। ଲୋହିତ, ଭାରତୀୟ, ନିଗ୍ରୋ, ୟୁରୋପୀୟ ଏହି ମହାଦେଶର ଅଧିବାସୀ। ତାହେଲେ କିଏ କିଏ ନା ଲୋହିତ, ଭାରତୀୟ, ନିଗ୍ରୋ, ୟୁରୋପୀୟ ଦକ୍ଷିଣ ଆମେରିକାର ଅଧିବାସୀ। ଦକ୍ଷିଣ ଆମେରିକାର ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷପାଳନ ଦକ୍ଷିଣ ଆମେରିକା ଲୋକମାନଙ୍କ ପ୍ରଧାନ ବ୍ୟବସାୟ। ଗାଈ, ଗୋରୁ, ଘୋଡ଼ା, ଗଧ ମଧ୍ୟ ଏମାନେ ପାଳନ କରନ୍ତି। ମାଂସ, ପଶମ ଏବଂ ଚମଡ଼ା ଆଦି ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ଆର୍ଜେଣ୍ଟିନାରେ ଗୋଟିଏ ଗୋଟିଏ ମେଷ ପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ହୋଇଥାଏ। ତେଣୁ ଏତେ ବଡ଼ ବଡ଼ ମେଷ ପାଳନ କେନ୍ଦ୍ର ସବୁ ସେଠି ଅଛି। ଭେନେଜୁଏଲା, କଲମ୍ବିଆରେ ଖଣିଜ ତୈଳ ମିଳେ। ମାଛ ଧରିବା ମଧ୍ୟ ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ ଅଟେ। ଏହାଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ତା ସହିତ ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଯୁକ୍ତି ପାଇଥାନ୍ତି। ତ ଏହିପରି ଭାବରେ ଦକ୍ଷିଣ ଆମେରିକାର ଅଧିବାସୀମାନେ ଜୀବନଯାପନ କରିଥାନ୍ତି। ତେବେ ବିଷୟଟିର ପରିସମାପ୍ତି ଘଟିଲା। ଆଉ ଥରେ ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ ନୂଆ ବିଷୟ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।